କୋଣାର୍କର ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ ମାନଚିତ୍ରରେ ସ୍ଥାନ ପାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ହେଲେ ଭାରତର ପ୍ରତିଷ୍ଠିତ ପର୍ଯ୍ୟଟନସ୍ଥଳୀ ତାଲିକାରେ ନାହିଁ କୋଣାର୍କର ନାଁ। ପୁଣି ଓଡ଼ିଶାକୁ ଅଣଦେଖା କରିଛି କେନ୍ଦ୍ର। ନିକଟରେ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ 17ଟି ପର୍ଯ୍ୟଟନ କ୍ଷେତ୍ରକୁ, କିନ୍ତୁ 17 ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ନାହିଁ ଓଡ଼ିଶା ନାଁ।
ଗଭୀର ଦୁଃଖ ଆଉ ପରିତାପର କଥା ଅଛି ଯେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କକୁ ଅବହେଳା କରାଯାଉଛି କ୍ରମାଗତ ଭାବରେ। କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଏଭଳି ବୈମାତୃକ ମନୋଭାବ ପାଇଁ ଆମେ ଦୃଢ଼ ବିରୋଧ କରୁଛୁ। ବିଶେଷ କରି କୋଣାର୍କ ସୁରକ୍ଷା ସମିତି ଏବଂ କୋଣାର୍କ ବିକାଶ ପରିଷଦ ଏବଂ ବିଭିନ୍ନ ସଂଗଠନ ତରଫରୁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ କି ତୁରନ୍ତ କେନ୍ଦ୍ର ସରକାର ଯେଉଁ ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟନ ମାନଚିତ୍ରରେ ତୁରନ୍ତ ସ୍ଥାନିତ କରନ୍ତୁ ଏବଂ ଏହାକୁ ଗୁରୁତ୍ୱ ବହନ କରି ତୁରନ୍ତ କାର୍ଯ୍ୟକାରୀ କରିବା ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ତାଲିକାରୁ ଓଡ଼ିଶା ବାଦ୍ ପଡ଼ିବା ନେଇ ରାଜ୍ୟରେ ହୋହାଲ୍ଲା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟ ଦେଶର 17ଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଚିହ୍ନଟ କରିଛି। ହେଲେ ଏହି ତାଲିକାରେ ନାହିଁ ପୁରୀ ଶ୍ରୀମନ୍ଦିର କି କୋଣାର୍କ। ପୁରୀ ଓ କୋଣାର୍କକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କରାଯିବ ବୋଲି ବିଜେପି ଗତ ନିର୍ବାଚନ ଇସ୍ତାହାରରେ ଉଲ୍ଲେଖ କରିଥିଲା। ହେଲେ ଦିଲ୍ଲୀରେ ସରକାର ଗଠନ ପରେ ବିଜେପି ଏହାକୁ ଅଣଦେଖା କରିଛି ବୋଲି ସଂସ୍କୃତି ପ୍ରେମୀ କହିଛନ୍ତି।
को हमने बोला कि local agencies, local government and सांसद और विधायक के तरफ से लोकल जो प्रतिनिधि है, उन लोगों को आगे तक ले जाना चाहिए। जो यहाँ का इतिहास है, इसको सही ढंग से लोगों के पास पहुँचाने के लिए ये करना चाहिए।
କୋଣାର୍କ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କଠାରୁ ଆରମ୍ଭ କରି ସଚେତନ ନାଗରିକମାନେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପୁନର୍ବାର କେନ୍ଦ୍ର ପର୍ଯ୍ୟଟନ ବିଚାର କରି ଏହି ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ପୀଠର ମାନ୍ୟତା ଦେବା ପାଇଁ କୋଣାର୍କ ସୁରକ୍ଷା ସମିତି ଏବଂ କୋଣାର୍କ ବିକାଶ ପରିଷଦର ସଭାପତି କହିଛନ୍ତି। ଯଦି କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରାଳୟ ଏହାକୁ ବିଚାରକୁ ନ ନିଏ, ତେବେ ଆଗକୁ କୋଣାର୍କରେ ବିରାଟ ଆନ୍ଦୋଳନ ହେବ ଏବଂ ଦରକାର ପଡ଼ିଲେ ମନ୍ଦିର ଗେଟ୍କୁ ବନ୍ଦ କରିଦିଆଯିବ ବୋଲି କୋଣାର୍କ ବିକାଶ ପରିଷଦର ସଭାପତି କହିଛନ୍ତି।
ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ କୋଣାର୍କ ମନ୍ଦିରକୁ ଜଣେ ଜୁନିୟର କନଜରଭେସନ ହାତରେ ରଖାହେଇଛି, ଯାହାର କି ଅଭିଜ୍ଞତା ବହୁତ କମ୍, ଏବଂ ଏଠି ଜଣେ ସିନିୟର କନଜରଭେସନ, ଯାହାଙ୍କର ଅଭିଜ୍ଞତା କମ୍ ସେ କମ୍ 25 ବର୍ଷ ରହିଛି ଆର୍କିଓଲୋଜି ଉପରେ, ତାଙ୍କୁ ଏଠୁ ବିଦା କରାଯାଇ ଏଠି ଜଣେ ଜୁନିୟର କନଜରଭେସନ ଯିଏ ଏଠି ଥିଲେ ଆସିଷ୍ଟାଣ୍ଟ ଭାବରେ, ଆଜି ତାଙ୍କୁ ଡେପୁଟେସନରେ ରଖି କରାଯାଇକିରି ଏଠି କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି। ତେଣୁ ଆମେ ଚାହୁଁଛୁ ଯେ ପର୍ଯ୍ୟଟନ ସ୍ଥଳୀର ଯେଉଁ ବାଦ ପଡ଼ିଛି, ତେଣୁ ତୁରନ୍ତ 7 ଦିନ ଭିତରେ ତାକୁ ସ୍ଥାନିତ କରାଯାଉ, ନଚେତ୍ ଏଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ କୋଣାର୍କ ମନ୍ଦିର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ ହେଇନି, ସେ ପର୍ଯ୍ୟନ୍ତ ଏ ବନ୍ଦ ରହିବ କୋଣାର୍କ ମନ୍ଦିର।
କୋଣାର୍କରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।